Hi friends, good evening. ଆଉ ଆଜି ହେଉଛି ସଟରଡେ। ତ ଲାଷ୍ଟ ଟାଇମ୍ ମୁଁ ଭିଡ଼ିଓ ବନେଇଥିଲି ୱେନେସଡେରେ, ଆଜି ହେଇଗଲାଣି ସଟରଡେ। ମଝିରେ 2 ଦିନ ଗ୍ୟାପ୍ ହେଇଗଲାଣି। ତ ଇଚ୍ଛା ହିଁ ହେଉନି, ମାନେ ନୂଆ ନୂଆ ଯଦି କିଛି କଣ୍ଟେଣ୍ଟ ମିଳିବ ତାହେଲେ ଭିଡ଼ିଓ ହଁ ବନେଇବି, ସେ ଗୋଟେ ଅଲଗା କିଛି। ଯେହେତୁ ମୁଁ ହାଉସ୍ ୱାଇଫ୍ ନା, ତାପରେ ପିଲା ଝିଅ ପଛରେ ଏତେ ବିଜି ରହୁଛି, ତ ନୂଆ କିଛି କଣ୍ଟେଣ୍ଟ ଭାବିବାକୁ ବି ମୋତେ ଟାଇମ୍ ମିଳୁନି। ତ ସେମିତି ସେଇଥିପାଇଁ ମୁଁ କିଛି ଭିଡ଼ିଓ ବି ବନେଇ ପାରୁନି। ଆଉ ତ ଲାଷ୍ଟ ଟାଇମ୍ ମୁଁ କହିଥିଲି ଆପଣଙ୍କୁ, ବେଟର୍ ବି ଦେଖେଇଥିଲି ପୋଡ଼ ପିଠାର। ତ ଯେହେତୁ ବେଟର୍ ଦେଖେଇଥିଲି, ତ ତା'ର ଭିଡ଼ିଓ ତ ମୋତେ କରିବାର ହିଁ ଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇକି ରଖିଛି ପୋଡ଼ ପିଠାର, କିନ୍ତୁ କେଉଁ ବ୍ଲଗ୍ରେ ମୁଁ ସେୟାର କରିବି, କିଛି ତ ବ୍ଲଗ୍ ବନେଇନି, ତ କେମିତି ସେୟାର କରିବି ସେ ଭାବୁଥିଲି। ତ ଫାଇନାଲି ଆଜି ଯାଇକି ଭାବିଲି ଯାହା ବି ହଉ, ତ ଭିଡ଼ିଓଟା ମୁଁ ଯେମିତି ସେମିତି ଅପଲୋଡ଼ କରିନେବି। ଆଉ କାଲି କେକ୍ ବି ବନେଇଥିଲି, ତ ଟିକେ ଏକ୍ସପେରିମେଣ୍ଟ କରିକି କେକ୍ ବନେଇଥିଲି ଆଉ ଠିକ୍ ଠାକ୍ ବି ହେଇଥିଲା। ଯେବେ ବି ମୁଁ କେକ୍ ବନାଏ, କିଛି ନା କିଛି ମିଷ୍ଟେକ୍ ହେଇଯାଏ, କିନ୍ତୁ ଏଥର ପରଫେକ୍ଟ ଟେଷ୍ଟ ଆସିଥିଲା। ମୋତେ ଯେଉଁ ଟେଷ୍ଟଟା ମୋତେ ଦରକାର ଥିଲା, ସେ ଏକ୍ଜାକ୍ଟ ସେଇ ଟେଷ୍ଟ ଆସିଥିଲା। ତ ମୁଁ ସେଇଥିପାଇଁ ବହୁତ ହାପି। ତ ସେ ଭିଡ଼ିଓ ଆଉ ପୋଡ଼ପିଠାର ଭିଡ଼ିଓ ଦୁଇଟା ଯାକ ମିଶେଇକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଶା କରିବି କି ଆପଣମାନଙ୍କୁ ଭଲ ଲାଗିବ। ଆଉ କେକ୍ଟା ବି ସେମିତି ବନାନ୍ତୁ ଘରେ ଆପଣମାନେ, ମାନେ ଆପଣମାନଙ୍କ ପିଲାମାନଙ୍କୁ ବି ଦିଅନ୍ତୁ, ଛୁଆମାନଙ୍କର ଟିଫିନରେ ବି ସେ ଜଷ୍ଟ ମୁଁ ତ ଚିନି ମୁଁ ଠିକ୍ ପକାଇଥିଲି, କିନ୍ତୁ ତଥାପି ଆପଣମାନେ ଯଦି ଚାହିଁବେ ପିଲାମାନଙ୍କୁ କି ଏଜେଡ଼ ଲୋକଙ୍କୁ ଯଦି ସେଇଟା ଖାଇବାକୁ ଦେବେ, ତ ଆହୁରି ଅଳ୍ପ ଚିନିରେ ବି ବନେଇ ପାରିବେ। ବହୁତ ଟେଷ୍ଟି ଲାଗିଲା କେକ୍ଟା ମୋତେ, ହନେଷ୍ଟଲି କହୁଛି, ବହୁତ ଟେଷ୍ଟି ଲାଗିଲା। କାରଣ ମୁଁ ଯେବେ ବି କେକ୍ ବନେଇବା ପାଇଁ ଯାଏ, କିଛି ନା କିଛି କେଉଁଥିରେ ନା କେଉଁଠି ଫ୍ଲେମ୍ରେ କିଛି ଗଡ଼ବଡ଼ ରହିଯିବ, ନଥିଲେ ମୋର ଯେଉଁ ବେଟର୍କୁ ମିକ୍ସ କରିବାରେ କିଛି ଗଡ଼ବଡ଼ ରହିବ, କିଛି ନା କିଛି ଗଡ଼ବଡ଼ ରହେ ଆଉ କେକ୍ ବି ପରଫେକ୍ଟ ହୁଏନି। କିନ୍ତୁ ଯେଉଁ କାଲି ମୁଁ ବନେଇଥିଲି, ତ ସେଇଟା ପୁରା ପରଫେକ୍ଟ ହେଇଥିଲା, ଫୁଲି ବି ଥିଲା ଆଉ ଟେଷ୍ଟ ବି ମୋତେ ଯେଉଁ ଟେଷ୍ଟ ଦରକାର ଥିଲା ସେଇଟା ବି ଆସିଥିଲା। ତ ସେଇଥିପାଇଁ କହୁଛି, ଆପଣମାନେ ବି ସେମିତି ଥରେ ବନାନ୍ତୁ ଆଉ ତାପରେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଏଇଟା ଟିଫିନରେ ବି ଖାଇ ହେବ, ଛୁଆମାନଙ୍କ ଟିଫିନରେ ବି ଆପଣମାନେ ଦେଇପାରିବେ ଆଉ ନିଜେ ବି ଖାଇ ହେବ, ସ୍ନାକ୍ସରେ ହଉ, ମର୍ଣ୍ଣିଂରେ ହଉ, ଯେତେବେଳେ ବି ଖାଇପାରିବେ। ତ ପ୍ଲିଜ୍ ବନାନ୍ତୁ। ଆଉ ପୋଡ଼ପିଠା ମୁଁ କ'ଣ କହିବି, ସମସ୍ତେ ସେ ସେମିତି ହିଁ ୱେରେ ବନାଉଥିବେ। ତ ପୋଡ଼ପିଠା ତ ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠା ଡିସ୍, ଯାହା ବି ରେସିପି ଯାହା ବି। ତ ରଜରେ ତ ପୋଡ଼ପିଠା ହବାଟା ହିଁ ହେବ, କିଛି ହଉ କି ନ ହଉ, କିନ୍ତୁ ପୋଡ଼ପିଠା ରଜରେ ହବାଟା ହେବ। ତ ସେମିତି ଆଉ ମୋତେ ମୋର ପିଠା, ବିରି ପିଠା ତ ମୋତେ ସବୁଠୁ ଭଲ ଲାଗେ ସବୁ ପିଠାଠୁ। ସେଥିପାଇଁ ପୋଡ଼ପିଠା ବି ବିରି, ତ ସେଇଟା ବି ମୋତେ ଭଲ ଲାଗେ, ସେଥିପାଇଁ ବନେଇଥିଲି। ଆଉ ବନେଇଥିଲି ଯେତେବେଳେ ଆପଣମାନଙ୍କ ସହିତ କେମିତି ସେୟାର କରିବିନି, ସେ ଭାବିକି ଆପଣମାନଙ୍କ ସବୁ ସେୟାର କରୁଛି। ତ ଆଉ କିଛି କଥା ହେଉନି, ବେଶୀ ବକ୍ ବକ୍ ହେଇ ହେଇ ମୁଁ ଥକି ଗଲିଣି। ଆଉ ମାନେ ଛୁଆ ପଛରେ ବକ୍ ବକ୍, ଏଇଠି ବକ୍ ବକ୍, ଆଉ ମୋର ପାଖରେ ଏନର୍ଜି ନାହିଁ, ଏନର୍ଜି ନାହିଁ। ତ ବେଶୀ ବକ୍ ବକ୍ ହେଉନି। ଆଉ ଆପଣମାନେ ଭିଡ଼ିଓ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦୁଇଟା ଯାକ ରେସିପି ଟ୍ରାଏ କରିବେ ଆଉ କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ସେୟାର ବି କରିବେ, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ ବି କରିନେବେ, ଠିକ୍ ଅଛି? ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି।
ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି କି ପୋଡ଼ପିଠାର ରେସିପି ସେୟାର କରିବି, ତ ଦେଖନ୍ତୁ, ମୋର ଏଠି ବେଟର୍ଟା ଭଲସେ ଫୁଲି ଯାଇଥିଲା, ଫର୍ମେଣ୍ଟ ହେଇଯାଇଥିଲା। ତ ସେଥିପାଇଁ ଏଠି ମୁଁ ଗୋଟେ ନଡ଼ିଆକୁ ପିସ୍ ପିସ୍, ଛୋଟ ଛୋଟ ପିସ୍ କାଟି ନେଇଛି, ଆଉ କାଜୁ ଆଉ କିସମିସ୍ ଆଉ କିଛି ଗୋଲମରିଚ ଆଉ ଗୁଜୁରାତିକୁ ଏବେ ଛେଚି ନେଉଛି। ମୋତେ ଗୋଲମରିଚ ଆଉ ଗୁଜୁରାତି ଦୁଇଟା ଯାକ ପକାଇଲେ ପୋଡ଼ପିଠାରେ ଭଲ ଲାଗେ। ଆପଣ ବି ପକାଇ ପାରିବେ, ବହୁତ ଟେଷ୍ଟି ଲାଗେ ସେ। ଗୋଲମରିଚର ଫ୍ଲେଭର୍ ଆଉ ଗୁଜୁରାତିର ଫ୍ଲେଭର୍ ପୋଡ଼ପିଠାରେ ମିଶିଲେ ବହୁତ ଭଲ ଲାଗିବ। ଆଉ କାଜୁ, କିସମିସ୍, ନଡ଼ିଆକୁ ମୁଁ ଏବେ ସେଥିରେ ପକାଇଦେଲି ଆଉ ଗୋଲମରିଚ, ଗୁଜୁରାତିକୁ ବି କୁଟିକି, ଭଲସେ କୁଟିକି ସେଥିରେ ପକାଇ ନେଇଛି। ଆଉ ଚିନିକୁ ବି ଆଡ଼୍ କରିନେଇଛି। ଚିନି ପ୍ରାୟ ମୋର ଅଧ ଗିନା ଲାଗିଥିଲା। ତ ଅଳ୍ପ ଟିକିଏ ଲୁଣ ବି ଆଡ଼୍ କରିନେବେ। ତ ଯେଉଁଥିରେ ବି ଲୁଣଟା ଆଡ଼୍ କଲେ ବାଲାନ୍ସ ରହେ ଆଉ ଟେଷ୍ଟ ବି ଅଧିକ ଆସିଥାଏ। ତ ଦେଖନ୍ତୁ, ମୁଁ ଏଠି ଭଲସେ ତାକୁ ମିକ୍ସ କରିନେଉଛି। ଟିକେ ଅଧିକ ଟାଇମ୍ ମିକ୍ସ କରିବେ ଆଉ ମିକ୍ସ ହେଲେ ସେ ଟିକେ ଫୁଲିବାକୁ ତାକୁ ଇଜି ରହିବ। ତ ଏବେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ର ହୁଇସିଲ୍ ବାହାର କରିନେଇଥିଲି। ଆଉ ଏବେ ଏଇଠି ରିଫାଇନ୍ ଅଏଲ୍ ତାକୁ ଫାଷ୍ଟ ପୁରା ଭଲସେ ଗରମ କରିନେଲି ପ୍ରେସର୍ କୁକର୍କୁ। ତାପରେ ରିଫାଇନ୍ ଅଏଲ୍ ଆଡ଼୍ କଲି। ଆପଣ ଚାହିଁଲେ ପୁରା ପୋଡ଼ପିଠା ଘିଅରେ ବି ବନେଇ ପାରିବେ, ଗୁଆ ଘିଅରେ, କିନ୍ତୁ ମୋତେ ଗୁଆ ଘିଅ ଭଲ ଲାଗେନି, ତା'ର ବାସ୍ନା ମୋତେ ଜମାରୁ ଭଲ ଲାଗେନି। ତ ସେଇଥିପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ ଫାଷ୍ଟରେ ପକାଇଲି। ଦେନ୍ ସେଥିରେ ଅଳ୍ପ ହାଫ୍ ସ୍ପୁନ୍ରୁ ବି କମ୍ ଗୁଆ ଘିଅ ଆଡ଼୍ କରିଛି, ଜଷ୍ଟ ଟିକେ ଫ୍ଲେଭର୍ ଆସିବା ପାଇଁ। ମୋତେ ଟିକେ ତେଲ କମ୍ ଲାଗିଲା, ତ ମୁଁ ପୁଣି ଆଉ ଥରେ ତେଲ ଆଡ଼୍ କଲି। ଆଉ ତେଲ ଆଡ଼୍ କଲା ପରେ ପ୍ରେସର୍ କୁକର୍ ଚାରିପଟେ ତେଲକୁ ଖେଳେଇ ଦେବେ, ଯାହାଫଳରେ ଚାରିପଟେ ତେଲ ଲାଗିଯିବ ଆଉ ଆମର ପୋଡ଼ପିଠା ବି ଭଲସେ ବେକ୍ ହେବ। ସରି ଫ୍ରେଣ୍ଡସ୍, ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଫାଷ୍ଟ ଭଲସେ ତେଲ ଗରମ ହେଲା, ଦେନ୍ ମୁଁ ସେଥିରେ ପୋଡ଼ପିଠାର ବେଟର୍ ଆଡ଼୍ କଲି। ଏବେ କ'ଣ କରିବି, ତାକୁ ହୁଇସିଲ୍ ଦେଇଦେବି। ଆଉ ତାକୁ ମିନିମମ୍ ମୋର ତ 45 ମିନିଟ୍ରୁ ଅଧିକ ଲାଗିଥିଲା। ଆପଣ ବି ମଝିରେ ଚେକ୍ କରିଥିଲି ତ ହେଇନଥିଲା। ଦେଖନ୍ତୁ, 45 ମିନିଟ୍ ପରେ ମୁଁ ଚେକ୍ କଲି ତ ମୋର ପୋଡ଼ପିଠା ହେଇଯାଇଥିଲା। ଆଉ ତାକୁ ଏବେ କ'ଣ କରିବି, ମୁଁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିନେବି। ତ ସେତେବେଳେ ବାଜିଥିଲା 3ଟା, ତ ତାକୁ ମୁଁ ପୁରା ଛାଡ଼ି ନେଇଥିଲି। ଏବେ 5ଟାରେ ମୁଁ ବାହାର କଲି। ଦେଖନ୍ତୁ, ବହୁତ ନରମ ହେଇଛି ଆଉ ତଳେ ଅଳ୍ପ ଟିକେ ଲାଗିଛି, ଅଧିକା ଲାଗିନି କହିଲେ ଚଳେ। ଆଉ ଦେଖନ୍ତୁ, ବହୁତ ନରମ ହେଇଛି, ବହୁତ ଟେଷ୍ଟି ବି ଥିଲା। ତ ଆପଣମାନେ ବି ଟ୍ରାଏ କରିପାରିବେ, ଥରେ ଟ୍ରାଏ ବି କରନ୍ତୁ। ପୋଡ଼ପିଠା ତ ସମସ୍ତଙ୍କୁ ଭଲ ଲାଗେ। ତ ଦେଖନ୍ତୁ, ଏବେ ମୁଁ କାଟି ନେଉଛି ସମସ୍ତଙ୍କ ପାଇଁ। ପୋଡ଼ପିଠାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆଉ ଘରେ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ତା ପରଦିନ ମୁଁ କେକ୍ ବନେଇଥିଲି, ତ ସେଇଆକୁ ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ପ୍ରଥମେ ଏଠି ମଇଦା ନେଇଛି ଆଉ କ୍ଷୀର ନେଇଛି, ଗୋଟେ କପ୍ ଚିନି ନେଇଛି, ଗୋଟେ ଇନୋ ପକେଟ୍ ନେଇଛି ଆଉ ରିଫାଇନ୍ ଅଏଲ୍ ଆଉ କିଛି ଗୁଜୁରାତି। ଏତିକି ଏତିକି ମୋର ଘରୋଇ ଜିନିଷରେ ମୁଁ ଆଜି କେକ୍ ବନାଉଛି। ତ ଏଠି ଗୁଜୁରାତିକୁ ଭଲସେ ପୁରା ଗୁଣ୍ଡ କରିନେବେ। ପୁରା ପାଉଡ଼ର ତ ହେଇପାରିବନି, ତ ଟ୍ରାଏ କରିବେ ଅଧିକରୁ ଅଧିକ ଗୁଣ୍ଡ କରିବା ପାଇଁ ଗୁଜୁରାତିକୁ। ତ ଏଠି ମୁଁ 2ଟା କପ୍, ଗୋଟେ ସାଇଜ୍ର 2ଟା କପ୍ ନେଇଛି, ମୋତେ ମେଜରମେଣ୍ଟରେ ଇଜି ରହିବ ବୋଲି। ତ ଫାଷ୍ଟରେ ଗୋଟେ କପ୍ ମୁଁ ଏଠି କ୍ଷୀର ଆଡ଼୍ କରିନେଲି ଆଉ ଚିନି ଗୋଟେ କପ୍ ନେଇଥିଲି। ତାକୁ ମୁଁ ସେମିତି ଭାବିଥିଲି ପକେଇବି, କିନ୍ତୁ ତାକୁ ପୁଣି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଚିନିକୁ, ତ ସୁଗର ପାଉଡ଼ର ବି ସେଥିରେ ଆଡ଼୍ କରିନେଲି। ତାପରେ half cup oil, refine oil ପକାଇ ନେଇଛି ଆଉ ସେଥିରେ ଏବେ 2-3 ଡ୍ରପ୍ ଭ୍ୟାନିଲା ଏସେନ୍ସ ପକାଇ ନେଲି। ତାପରେ ଗୁଣ୍ଡ କରିକି ରଖିଥିଲି ଯେଉଁ ଗୁଜୁରାତି, ତାକୁ ବି ସେଥିରେ ଆଡ଼୍ କରିନେଇଛି। ଏବେ କ'ଣ କରିବି, ସେଇ ସେମ୍ କପ୍ରେ ମୁଁ ମଇଦାକୁ ମେଜରମେଣ୍ଟ କରିବି। ସେମ୍ କପ୍ରେ ପୁରା ଏକ୍ଜାକ୍ଟ ଉପର ଲେୟାର୍ ରହିବ ଯେମିତି ମଇଦାର, ସେମିତି ଟାଇପ୍ର ମେଜର୍ କରିବେ। ତ ମୁଁ ଗୋଟେ ଜାଗାରେ ତାକୁ ରଖୁଛି ଫାଷ୍ଟ ଗୋଟେ କପ୍, ପୁଣି ନେକ୍ସଟ କପ୍କୁ ବି ସେମିତି ରଖିବି। ଦେଖନ୍ତୁ, ମୁଁ ଭଲସେ ମେଜରମେଣ୍ଟ କରି ନେଉଛି। ତ ଦୁଇଟା ଯାକ କପ୍ ରହିଗଲା। ଏବେ ମୁଁ ତାକୁ କ'ଣ କରିବି, ମୋର ଯେଉଁ ଷ୍ଟ୍ରେନରରେ ମୁଁ ତାକୁ ଷ୍ଟ୍ରେନ୍ କରିନେବି ମଇଦାକୁ। ତ ମିକ୍ସ କରିବାରେ ମୋତେ ହେଲ୍ପଫୁଲ୍ ରହିବ, ମାନେ ଜଲ୍ଦି ମିକ୍ସ ହେଇଯିବ, ତ ସେଥିରେ ଲମ୍ପସ୍ ରହିବନି। ତ ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଉଛି, ପକାଇ ନେଉଛି ସେ ଯେଉଁ କ୍ଷୀର ଅଏଲ୍ ସବୁ ଥିଲା ମୋର। ତ ଏବେ ଦେଖନ୍ତୁ, ମୋର ସାଙ୍ଗେ ସାଙ୍ଗେ ମିକ୍ସ ବି ହେଇଯିବ। ଏମିତି ଷ୍ଟ୍ରେନରରେ ପକାଇଲେ ଜଲ୍ଦି ମିକ୍ସ ହେଇଯାଏ। ଆଉ ତା ପୂର୍ବରୁ ଯେତେ ଥର ବି କେକ୍ ବନେଇଥିଲି, ଏମିତି ଷ୍ଟ୍ରେନରରେ ପକାଏନି, ଏମିତି ହିଁ ଡାଇରେକ୍ଟ ପକାଇଦିଏ, କିନ୍ତୁ ଲମ୍ପସ୍ ରହିଯାଏ ମୋର। ଆଜି ଦେଖନ୍ତୁ, ମୁଁ ଷ୍ଟ୍ରେନରରେ କରିଛି, ତ ମୋତେ ଗୋଟେ ବି ଲମ୍ପସ୍ ରହିଲାନି ଆଉ ସାଙ୍ଗେ ସାଙ୍ଗେ ମୋର ମିକ୍ସ ହେଇଗଲା। ତ ତାକୁ ମୁଁ ଭଲସେ ଏବେ ମିକ୍ସ କରିନେବି। ମୁଁ ପ୍ରାୟତଃ 10 ମିନିଟ୍ରୁ ଅଧିକ ମିକ୍ସ କରିଥିଲି କେକ୍ ବେଟର୍କୁ। ଏବେ ଅଳ୍ପ ଟିକେ ଲୁଣ ସେଥିରେ ଆଡ଼୍ କରିନେଲି। ଲୁଣଟା ସ୍ୱାଦକୁ ବଢ଼େଇଥାଏ ତ ଆଉ ବାଲାନ୍ସ ବି ରଖିଥାଏ ଖାଇବାର, ତ ସେଥିପାଇଁ ମୁଁ ସେଥିରେ ଲୁଣ ବି ପକାଇ ନେଇଛି ଆଉ ତାକୁ ଭଲସେ ମିକ୍ସ କରିନେଉଛି। ସରି, ମୋର ସେ ଯେଉଁ ସ୍ପାଚୁଲାର ହୋଲ୍ଡରଟା ଟିକେ ଲୁଜ୍ ହେଇଯାଇଛି, ତ ସେଇଟା ବାରମ୍ବାର ବାହାରି ଯାଉଛି, ମୋତେ ଡିଷ୍ଟର୍ବ କରୁଛି। ଆଉ ଦେଖନ୍ତୁ, ତ ଭଲସେ ପୁରା ମିକ୍ସ କରିନେଉଛି ଆଉ ପୁରା ମାନେ ମୋର ବଳ କଷିକି ପୁରା ମିକ୍ସ କରିନେଉଛି। ଆଉ ଯେଉଁ ଜାଗାରେ ମୁଁ କେକ୍ ବେକ୍ କରିବି, ସେଇ ଜାଗାକୁ ଟିକେ ଅଏଲ୍ ଗ୍ରୀସ୍ କରିନେଉଛି। ତାପରେ କ'ଣ କରିବି, ସେଥିରେ ମଇଦାକୁ ଟିକେ ପକେଇକି ତା ଚାରିପଟେ ମଇଦାର ଗୋଟେ କୋଟିଂ ରହିବ ଯେମିତି, ସେମିତି କରିନେଉଛି। ତ କେକ୍ଟା ଅଧିକ ଲାଗିବନି ଆଉ ଇଜିଲି ସେଥିରୁ ବାହାରିଯିବ। ସେଇଥିପାଇଁ ତ ଏକ୍ସଟ୍ରା ଯେଉଁ ମଇଦା ଥିଲା, ସେଥିରୁ ମୁଁ ବାହାର କରିନେଲି ଆଉ ଏବେ ତାକୁ ଅଲଗାରେ ରଖିଦେବି। ଆଉ ସେପଟେ ବି ମୁଁ କ'ଣ କରିଛି, ଯେଉଁଥିରେ ମୁଁ କେକ୍ ବେକ୍ କରିବି, ସେଇ ଜାଗାକୁ ପ୍ରି ହିଟ୍ କରିବା ପାଇଁ ମୁଁ ଅଲରେଡ଼ି 10 ମିନିଟ୍ ଆଗରୁ ତାକୁ, ଯେତେବେଳେ ମୁଁ କେକ୍ ଷ୍ଟାର୍ଟ କଲି, ସେତେବେଳେ ହିଁ ତାକୁ ବସେଇ ନେଇଛି। ତାପରେ କେକ୍ର ପ୍ରିପାରେସନ୍ କରୁଛି। ତ ଦେଖନ୍ତୁ, ଏବେ ମୋର ପୁରା ଭଲସେ ମିକ୍ସ ହେଇଗଲା ପୁରା, ମାନେ ବିଲିଭ୍ କରିବେନି, 15 ମିନିଟ୍ରୁ ଅଧିକ ମୁଁ ମିକ୍ସ କରିଛି। ତାପରେ ମୋ ପାଖରେ ବେକିଂ ପାଉଡ଼ର ନଥିଲା, ବେକିଂ ସୋଡ଼ା ଥିଲା। ତ ମୁଁ ଭାବିଲି ଯାଉଛି ଇନୋ ଅଛି, ଇନୋରେ ହିଁ ବନେଇବି, ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ଏଠି ମୁଁ ଇନୋକୁ ଆଡ଼୍ କରିନେଇଛି। ଇନୋକୁ ଆଡ଼୍ କରିକି ବେଶୀ ସମୟ ନାହିଁ, 5ରୁ 7 ମିନିଟ୍ ମିକ୍ସ କରିବେ। ତ ଦେଖନ୍ତୁ, ତାର ଗୋଟେ ଅଲଗା ହେଇ, ଯେତେବେଳେ ଇନୋ ଆଡ଼୍ ହେଲା, ସେ ବେଟର୍ ପୁରା ଅଲଗା ଦେଖାଯାଉଛି। ତ ଏଇ ଟାଇମ୍ରେ ଭଲସେ ମିକ୍ସ କରିକି ଯେଉଁଥିରେ ମୁଁ ବେକ୍ କରିବି, ତାକୁ ସେଥିରେ ପକାଇକି ତାକୁ ଟିକେ ସେଟ୍ କରିନେଉଛି। ଆଉ ଦେଖନ୍ତୁ, ମୁଁ ଏଇ ଡେକ୍ଚିରେ, ବଡ଼ ଡେକ୍ଚିରେ ବେକ୍ କରିବି। ତ ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି ଆଉ ତାକୁ ପ୍ରି ହିଟ୍ ହେବା ପାଇଁ ଛାଡ଼ି ନେଇଛି। ସେ ଭିତରେ ଗୋଟେ ଷ୍ଟାଣ୍ଡ ବି ଅଛି ମୋର। ଆଉ ଏଇ ଦେଖୁଥିବେ, ଏଇ କପଡ଼ାକୁ ମୁଁ ଏମିତି କାହିଁକି ରଖୁଛି। ଏମିତି ବହୁତ ଥର ମୋର ମିଷ୍ଟେକ୍ ହେଇଥିଲା। ମୁଁ ଏମିତି କପଡ଼ା, ବିନା କପଡ଼ାରେ ଢାଙ୍କୁଣୀଟା ରଖିଦିଏ ଆଉ ସେ ଯେଉଁ ଗରମ ହେଲା ପରେ ପାଣି ସବୁ କେକ୍ ଉପରେ ପଡ଼ିଯାଏ, ମୋର କେକ୍ ଖରାପ ହେଇଯାଏ। ତ ଏଇଥର ମନ ପକେଇକି ମୁଁ କପଡ଼ା ଦେଇ ଦେଇଥିଲି। ତ ମୋର ଏଠି କେକ୍ ହେଇଯାଇଛି, ବହୁତ ନରମ ହେଇଥିଲା ଆଉ ଫୁଲି ବି ଥିଲା ଭଲ। ଦେଖନ୍ତୁ, ଏବେ ମୁଁ ତାକୁ କାଟୁଛି। ତ ଦେଖନ୍ତୁ, ଆଉ ନରମ ବି ବହୁତ ହେଇଥିଲା, କାଟିଲା ବେଳେ ବି ଭାଙ୍ଗି ଯାଉଥିଲା। ଦେଖ, ଭିତରଟା ବି ବହୁତ ଫ୍ଲଫି ହେଇଛି, ଫୁଲିଛି ଭଲସେ, ବେକ୍ ହେଇଛି ଭଲ। ତ ଆପଣମାନେ ବି ଏଇ କେକ୍ଟା ଥରେ ଟ୍ରାଏ କରିପାରିବେ। ସ୍ନାକ୍ସରେ, ମର୍ଣ୍ଣିଂ ସ୍ନାକ୍ସରେ, ଇଭିନିଂ ସ୍ନାକ୍ସରେ ଖାଇପାରିବେ ଆଉ ପିଲାମାନଙ୍କ ଟିଫିନରେ ବି ଆପଣମାନେ ଆକୁ ଦେଇପାରିବେ। ବହୁତ ଟେଷ୍ଟି ଲାଗେ ଏଇ କେକ୍ଟା। ତ ୟା ନାଁ ଆକ୍ଚୁଆଲି ତ ଛେନା କେକ୍ ତ ନୁହଁ, ମିଲ୍କ କେକ୍ କହିଲେ ଚଳେ। ନର୍ମାଲି ଇଲାଇଚି ପକେଇକି ୟାକୁ ଭଲସେ କରିପାରିବେ। ବହୁତ ଟେଷ୍ଟି ଲାଗୁଥିଲା। ଥରେ ଆପଣମାନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ବହୁତ ନରମ ବି ହେଇଥିଲା। ଆଉ ମୋ ପୋଡ଼ପିଠା ଆଉ ଗୁଜୁରାତି କେକ୍ର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବେ।